ଦେଖିପାରିବା?
ଆଗରୁ ନ୍ୟୁଜ ଦେଖିପାରିବା।
ନ୍ୟୁଜ ଦେଖିପାରିବା ନାଇଁ? ଏହା ସମସ୍ତଙ୍କ ଘରେ ଥିବ, ସମସ୍ତଙ୍କର ଦରକାର ନାଇଁ? ଆଚ୍ଛା, ଏଇଟା ଗୋଟେ କଣ? କଣ?
ଛୋଟ ବଢ଼ା ବା ପଲମ ଗାଁ ଗହଳିରେ କହନ୍ତି। ଏଇଟା କ୍ଷୀର ସିଝାରେ ଆମେ ବ୍ୟବହାର କରିଥାଉ। ତା ସାଙ୍ଗରେ ମଧ୍ୟ ଏହା ଗୋଟିଏ ଛୋଟ ମାଟି ପାତ୍ର ନାଇଁ କ'ଣ ଗୋଟେ ଛୋଟ ମାଟି।
ଏଇଟା କଣ ଟିଏ?
କଣ ଲେଖା ହେଇଛି?
କଣ ଲେଖା ହେଇଛି?
Happy birthday to you, happy birthday to you. ଅର୍ଥାତ ଆମେ ବଜାରରୁ ଯୋଉ ଜିନିଷ କିଣିକି ଆଣିକି ସଜେଇକି ଯୋଉ ସାଙ୍ଗମାନଙ୍କୁ ଦଉଛେ, ଆମେ ନିଜେ ଏମିତି ମଧ୍ୟ କାଗଜରେ ପ୍ରସ୍ତୁତ କରିକି ଦେଇ ହେଲା।
ପାରିବା। ଆଚ୍ଛା, ଏଇଟା କଣ ପିଲେ? କେତେ ସୁନ୍ଦର ହେଇଛି।
ଜଣେ ମା ବନେଇଛନ୍ତି। ଆମର ଯୋଉ ଝିଅଟି ପଢୁଛି ରାକ୍ଷୀ ସ୍ମୃତି ପ୍ରଜ୍ଞା, ତାଙ୍କ ମା ଏଇଟା ତିଆରି କରିଛନ୍ତି।
ଏଇଟା କଣ ଟିଏ ଏଇଟା?
ଏଇଟା କୋଉ କାମରେ ଲଗେଇ ପାରିବା? ମାଟିରେ ତ ତିଆରି ହେଇଛି, କୋଉ କାମରେ ଲଗେଇ ପାରିବା? ହଁ, ଏବଂ ପାଣି ରଖିଲେ ବି ପାଣିଟା ଥଣ୍ଡା ରହିବ ପିଲେ। ଏଇ ଖରାଦିନ ପାଇଁ ଆମେ ମାଟି ସୁରେଇ ହେଇକି ବ୍ୟବହାର କରିଥାଉ, କାରଣ ସେଥିରେ ଛିଦ୍ର ଥାଏ। ଯୋଉ ଛିଦ୍ର ଲାଗି ପାଣିଟା ପୁରା କ'ଣ ରହେ? ଥଣ୍ଡା ରହେ। ତା ସହିତ ଉପର ମଧ୍ୟ ଘୋଡ଼ଣୀଟି ସୁନ୍ଦର ଦେଖାଯାଉଛି। ଏ ଘୋଡ଼ଣୀଟି ଘୋଡ଼େଇ ଦେବା ଦ୍ୱାରା ଆଉ କୌଣସି ବାହାରର ମଇଳା ପଦାର୍ଥ ବି ପଶିପାରିବ
ନାହିଁ। ଆରେ, ଏଇଟା କଣ ଟିଏ? ଦୀପଟିଏ ନାଇଁ? ଆଁ, ଆଉ କୋଉ କାମରେ ଲଗେଇ ପାରିବା ଆମେ?
ମହାପ୍ରଭୁଙ୍କ ପାଖରେ
ଦୀପ ନାଇଁ କି ଅର୍ପଣ କରିବା।
ଶିବରାତ୍ରିରେ ଦୀପ ଜଳେଇ ପାରିବା।
ହଁ।
ଅନ୍ଧାର ହେଇଛି, ଲାଇନ କଟି ଯାଇଛି, ଆମେ ପାଠ ବି ପଢିପାରିବାନି।
ଏ ଦୀପ ମାଧ୍ୟମରେ ମଧ୍ୟ ପଢି ପାରିବା ନାଇଁ? ଆଲୁଅ ଦବ, ଆଲୁଅ ଦବ ନା ନାଇଁ? ତେଣୁ କରିକି ଆମେ ମଧ୍ୟ ଅନ୍ଧାରକୁ ଦୂରେଇକି ଆଲୋକ ପାଇପାରିବା।
କହ ବିଶ୍ୱଜିତ, କହ।
ହଁ।
ଦୀପାବଳିରେ ଦୀପ ଲଗାନ୍ତି।
ହଁ।
ବଡ଼ ବଡ଼ିଏ ହୋ, ଅନ୍ଧାରରେ ଯାଇ ଆଲୁଅରେ ଆସ।
ଏଟା କଣ ଟିଏ?
ଶିଳ।
ଶିଳ। ଏହାର କାମ କଣ? ହଁ, ଆଉ
ବେସର ବୋଲେ କଣ କରିବେ ପିଲେ? କଣଟେ ବାଟିଲେ ତାକୁ ଆମେ କହୁଛେ ବେସର। ସୋରିଷ, ରସୁଣ ନାଇଁ, ଅଦା, ହଁ, ଆକୁ ସବୁ ବାଟିଲେ କହିବା ବେସର। ଆଉ ଜିରା ବାଟିବା ନା ନାଇଁ? ଧନିଆ ପତ୍ର, ଧନିଆ ପତ୍ର ବାଟିକି ଭଲ ଚଟଣି କରିକି ଖାଇବା। ଟାକେରା ବାଟିଲାଣି ରେ।
ନାଇଁ ନୁହଁ? ତାହେଲେ ଏଥିରେ ଆମେ ବେସର ବାଟିବା।
ପ୍ରକୃତରେ ଆମ ଘରେ ଯୋଉ ଶିଳ ଅଛି, ଏଇଟା କୋଉଥିରେ ତିଆରି? ଗୁଡ୍ ଗୁଡ୍। ହଁ, ଆଜି ପିଲେ ଏଇ ପଥରର ଯୋଉ ଶିଳ ହଉ ବା ଏଇଠି ନୋଳ ହଉ କି ଘୋରଣା ହଉ, ଏହାର ସମସ୍ତ କାର୍ଯ୍ୟ କିଏ କରୁଛି?
କିଏ?
ଗ୍ରାଇଣ୍ଡର। କିଏ କରୁଛି? ପ୍ରାୟତଃ ଘରେ ଘରେ ସହର ମାନଙ୍କରେ ଏଇ ପଥର ଜିନିଷ ଲୋପ ପାଇଲାଣି। ତଥାପି ଏବେ ମଧ୍ୟ ସମସ୍ତଙ୍କ ଘରେ ଛୋଟ ପଥର ଜିନିଷ ରହିଛି ଏବଂ ଶାଶୁ ବେଳକୁ ତାକୁ ତା ବାପ ଘରୁ ସବୁ ଜିନିଷ ଦିଆଯାଏ ଏଇ ପଥରରେ ମଧ୍ୟ ନାଇଁ। ସେ ଶିଳ ହଉ, ନଳ ହଉ, ଘୋରଣା ହଉ, ନାଇଁ ନା ଦିଆଯାଉନି? ଏମିତି ଚାଙ୍ଗୁଡ଼ି, ବୋଝ, କୁଲା ସବୁ ଜିନିଷ ଗୋଟେ ଝିଅକୁ ମଧ୍ୟ ଯୌତୁକ ଆକାରରେ ତା ଶାଶୁ ଘରକୁ ଦିଆଯାଉଛି ନା ଦିଆଯାଉନି? କାରଣ ଏହା ହିଁ ଆମ ସଂସ୍କୃତି, ଏହା ଆମ ଓଡ଼ିଆମାନଙ୍କର ସଂସ୍କୃତି। ଆମେ ବର୍ତ୍ତମାନ ପିଲାବେଳେ ଖେଳଣା ଆକାରରେ ୟାକୁ ବ୍ୟବହାର କରୁଛେ, ବଡ଼ ହେଇଗଲା ପରେ ୟାକୁ ଆମର ଘରକରଣାରେ ମଧ୍ୟ ବ୍ୟବହାର କରୁଛେ। ହଁ, ତମକୁ ତାହେଲେ ଏ ଆଜିର ଯେଉଁ ଆମେ କଲେ ଆମ ସଂସ୍କୃତି ଆମ ଖେଳନା, ଏଇଟା ସରକାରଙ୍କ ତରଫରୁ ନିର୍ଦ୍ଦେଶ ଥିଲା, ଆମେ ଆଜି କରିଛେ। ଆମକୁ ଭଲ ଲାଗିଲା ନା ଭଲ ଲାଗିଲାନି? କିଛି ଶିକ୍ଷା ମଧ୍ୟ ମିଳିଲା ନା ମିଳିଲାନି? ଏବଂ ଯିଏ ଯେଉଁ ଜିନିଷର ବ୍ୟବହାର ଜାଣିନଥିଲେ ତାହା ମଧ୍ୟ ଜାଣିପାରିଲେ। ଆମେ ନିଜେ ମଧ୍ୟ ଚାହିଁଲେ ଏଇଭଳିଆ କେତେ ଗୁଡ଼ିଏ ଜିନିଷ ନିଜେ ପ୍ରସ୍ତୁତ କରିପାରିବା ଏବଂ ଆଜି ଆମେ ଘରକୁ ଗଲେ ମଧ୍ୟ ଆମ ମା ବାପାଙ୍କୁ ମଧ୍ୟ ଆଜି ଆମେ ପାଳନ କଲେ ବୋଲି ସମସ୍ତେ କହିବ।
ଆମେ ବି କିଛି କିଛି ତିଆରି କରିପାରିବା ନା ନାହିଁ? ନିଶ୍ଚିନ୍ତ ରୂପେ କରିପାରିବା। ଆମ ଘରେ ମଧ୍ୟ କରିପାରିବା। ଘରେ ମଧ୍ୟ ଅଛି। ଆମେ ତମେ ମାନେ କହୁଥିଲ ନା ନାଇଁ, ଗଣେଶ ମୂର୍ତ୍ତି ଜାଣିଛ, କି ସରସ୍ୱତୀ ମୂର୍ତ୍ତି ଜାଣିଛ,
ସବୁ ଶିଖିପାରିବା, ସବୁ କହିପାରିବା, ସବୁ ଜାଣିପାରିବା ନାଇଁ? ଏରା ସବୁ ଘରେ ଶିଖିକି ଆସିବ।
ହନୁମାନ ମୂର୍ତ୍ତି ଜାଣିଛ ନାଇଁ? ତେଣୁ ଆଜି ହେଉଛି କ'ଣ ନା ଆମ ସଂସ୍କୃତି, ଆମ ଖେଳନା, ଆମେ ତାକୁ କ'ଣ ସଦା ସର୍ବଦା ବଜାୟ ରଖିବା ଏବଂ ଶିଖିବା, ତାର ବ୍ୟବହାର।
ନିଶା ହସୁଛୁ ନାଇଁ?